ସବୁଠି ଓଡି଼ଶାର ପାରମ୍ପରିକ ଖାଦ୍ୟ ପଖାଳର ଆସର। କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ଘରେ ପଖାଳ ଦିବସକୁ ନେଇ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଏହି ଅବସରରେ ପଖାଳ ସହିତ ମନଲୋଭା ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। ଆମିଷ ନିରାମିଷ ସହିତ ଭଳିକି ଭଳି ଖାଦ୍ୟର ପସରା ଖୋଲିଛନ୍ତି ସୁରେଶ ରାଉତରାୟ। ଓଡ଼ିଶା ଏବଂ ଓଡ଼ିଆଙ୍କ ଖାଦ୍ୟ ରୁଚି ତାଲିକାରେ ପଖାଳର ସ୍ଥାନ ସ୍ୱତନ୍ତ୍ର। ଓଡ଼ିଆଙ୍କ ଏହି ପ୍ରିୟ ଖାଦ୍ୟକୁ ବିଶ୍ୱର କୋଣ ଅନୁକୋଣରେ ଲୋକପ୍ରିୟ କରାଇବା ପାଇଁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରାଯାଉଛି।
ହାର୍ଟ ଆଟାକରେ ମରୁଛନ୍ତି ପିଲାମାନେ ଆମର କେବଳ ଚାଇନିଜ୍ ଫୁଡ୍। ଯଦି ବ୍ଲଡ଼ ପ୍ରେସର ହେଉଛି, ଚାଇନିଜ୍ ଫୁଡ୍। ଯଦି ସୁଗର ବଢ଼ୁଛି, ଚାଇନିଜ୍ ଫୁଡ୍। ତେଣୁ the best ହେଉଛି ପଖାଳ। ଓଡ଼ିଆ ପାଇଁ ନୁହଁ, ସାରା ବିଶ୍ୱରେ ପଖାଳ। ମୁଁ ଆମେରିକାରେ ପଖାଳ ଖାଇକି ଆଇଛି, ଜର୍ମାନୀରେ ପଖାଳ ଖାଇଛି। ବଢ଼ିଆ ପଖାଳ ସେଠି। ଗୋଟେ ଗୋଲ୍ଡେନ୍ ସିଟି, ଆମେରିକାର ସବୁଠୁ ଦାମୀ ସିଟି ସେ। ଏଇ ଯେଉଁ ହାୱଡ଼ା ବ୍ରିଜ୍ ଯେଉଁ ଇଞ୍ଜିନିୟର କରିଥିଲା ପ୍ରଥମେ ଆମେରିକାର, ସେଇ ଟାଉନରେ ସେ ବ୍ରିଜ୍ କରିଥିଲା ଗୋଟେ ନଦୀ ଉପରେ। ସେଠି ଚମତ୍କାର ପଖାଳ ମୁଁ ଖାଇଥିଲି।
ପଖାଳର ପ୍ରସାର ପ୍ରଚାର ପାଇଁ ସୁର ରାଉତରାୟ ଗୋଟେ ମୁଖ୍ୟ ଭୂମିକା ନେଉଛନ୍ତି?
ନାଇଁ, ରୋଗମୁକ୍ତ ହେବା ପାଇଁ ଯୁବ ସମାଜକୁ ନିଶା ଛାଡ଼, ଚାଇନିଜ୍ ଫୁଡ୍ ଛାଡ଼, ବିଦେଶ ଫୁଡ୍ ଛାଡ଼, ପଖାଳ ଖାଅ, ବହୁତ ଦିନ ବଞ୍ଚ, ଏଇ ଉଦ୍ଦେଶ୍ୟରେ କହୁଛି।
ଆଜି ସକାଳେ ଯୋଉ ପଖାଳ ଖାଇଲେ ଭାଉଜ
ନାଇଁ, ଭାଉଜ ତା କାମରେ ଅଛି। ମୁଁ ଟିକେ ଲୋକଙ୍କୁ ଡାକିଛି ତ, ସେ ଲୋକ ଇଚ୍ଛାରେ ଅଛି। ଆଉ ଲାଷ୍ଟକୁ ଭାଉଜ ଆଇଲେ ମୁଁ ଖାଲି ଟିଫିନ୍ ଟିକେ ଖାଇଛି, ମିଲ୍ ଖାଇବି ଭାଉଜ ସାଥିରେ। ହଁ।
ତାପରେ ଯେଉଁଭଳି ଆମେ ଆଲୋଚନା କରୁଥିଲୁ ପଖାଳ ଦିବସରେ ଯେଉଁଭଳି ଭାବେ ପଖାଳ ଖାଇଲେ କ'ଣ ସବୁ ବେନିଫିଟ୍ ରହିଥାଏ ଏବଂ ତା ସହିତ ପଖାଳ ଖାଇ ସୁର ରାଉତରାୟ ଯେଉଁଭଳି ସକାଳେ ଉଠିଲା ମାତ୍ରକେ ଆମେ ଅନେକ ସମୟରେ ତାଙ୍କ ପ୍ରତିକ୍ରିୟା ଶୁଣିଛନ୍ତି, ସେ ପଖାଳ ଖାଇକି ଆସିଛନ୍ତି ଏବଂ ପଖାଳ ଖାଇକି ଆମେ ଫିଟ୍ ରହିଛନ୍ତି କହିପାରିବା। ଯେଉଁଭଳି ସୁର ରାଉତରାୟଙ୍କ ସହିତ ଆଲୋଚନା କରୁଥିଲୁ, ଚାଇନିଜ୍ ଫୁଡ୍ ଛାଡ଼ନ୍ତୁ ଏବଂ ପଖାଳ ଖାଆନ୍ତୁ, ସେ ଆଡ଼ଭାଇସ୍ ଦେଉଥିଲେ। ଏବଂ ଏଇଠି ମନ୍ମଥ ରାଉତରାୟ ବି ଅଛନ୍ତି, ତାଙ୍କର ଯେ ସାନ ପୁଅ, ତାଙ୍କ ସହିତ ଆଲୋଚନା କରିବା।
ସାଇଣ୍ଟିଫିକଲି ପ୍ରୁଭଡ୍ ଅଛି। ଆପଣ ଯେଉଁଠି ବି ଗୁଗଲ କରନ୍ତୁ, ସବୁତକ ବେନିଫିଟ୍ସ ପାଇଯିବେ। ଚେଷ୍ଟା କରନ୍ତୁ ପଖାଳର ସେବନ କରିବାକୁ ସବୁଦିନ, ଯେମିତି ଆମ ଗୁରୁଜନ ମାନେ କରୁଛନ୍ତି। ମୁଁ ତ ଚେଷ୍ଟା କରୁଛି ସପ୍ତାହକୁ ଆଟଲିଷ୍ଟ 4 ଦିନ ତ ମୋର ପଖାଳରୁ ହିଁ ଆରମ୍ଭ ହୁଏ ମୋ ଦିନଟା। ତ ବେନିଫିଟ୍ସ ବହୁତ, ହେଲ୍ଥ ବେନିଫିଟ୍ସ ବହୁତ ଅଧିକା। ଆଉ ଅଭିନନ୍ଦନ ସମସ୍ତଙ୍କୁ। ଏଇଭଳି ଭାଇଚାରା ବଢ଼ାନ୍ତୁ। ପଖାଳ ଦିବସକୁ ମାନେ ଏ ସୁଯୋଗ ଛାଡ଼ନ୍ତୁ, ସୁଯୋଗ ଜୀବନରେ ସବୁବେଳେ ମିଳେନି। ସମସ୍ତେ ମିଶିକି ଏକାଠି କରିକି ତାର ଲୁଫ୍ତ ଉଠାନ୍ତୁ, ମଜା ନିଅନ୍ତୁ।
ଶିଖିଲେ କି ପଖାଳ ଖାଇବା?
ଆଜ୍ଞା, ବାପା ହିଁ ଶିଖାନ୍ତି, ଜନ୍ମରୁ ବାପା ହିଁ ଶିଖାନ୍ତି। ମୁଁ ଭାବୁଛି ଆଉ କିଏ ଶିଖେଇବ ଆମକୁ? ଆମେ ଜନ୍ମରୁ ବାପାଙ୍କଠୁ ହିଁ ଶିଖୁ ଆଉ ବାପାଙ୍କ ସହିତ ମିଶିକି ପଖାଳ ଖାଉ ଆଜ୍ଞା। ତ ମୁଁ ବି ଭାବୁଛି ଆପଣଙ୍କ ଘରେ ବି ମା ବାପାଙ୍କଠୁ ହିଁ ଆପଣ ଖାଇଥିବେ, ଶିଖିଥିବେ। ତ ଯାହା ବି ଆଗକୁ ବି କରିବା, ଆମ ମା ବାପାଙ୍କଠୁ ଶିଖିକି ହିଁ କରିବା। ଆଉ ଏ ପରମ୍ପରା ଆଜିର ନୁହଁ। କ୍ୟାମେରା ଆଉ ମାଇକ୍ ଆପଣମାନେ ଏଇ 5-6 ବର୍ଷ ଧରିକି ଆସୁଥିବେ, ତା ଆଗରୁ ବହୁତ କମ୍ ମିଡ଼ିଆ ପର୍ସନ୍ସ ଥିଲେ। ତ ଇଏ କାମ ଯେଉଁ କରୁଛନ୍ତି, ଯୋଉ ଭାଇଚାରା ବଢ଼ଉଛନ୍ତି, ଖାଲି ପଖାଳ ଦିନ ପାଇଁ ଅପେକ୍ଷା କରନ୍ତିନି। ବାବାଙ୍କର ଏଇଭଳି 7-8 ଥର କରନ୍ତି ପଖାଳ ଭୋଜି, ଶାଗ ସାଥିରେ, ମାଛ ସାଥିରେ। ବହୁତ ସାଧାରଣ, ବହୁତ ସାଧାରଣ ବ୍ୟକ୍ତି ସିଏ। ସାଧାରଣ ଲାଇଫଷ୍ଟାଇଲରେ ଆପଣ ଦେଖନ୍ତୁ, ସାଧାରଣ ଆଇଟମ୍ ସବୁ ହେଇଛି। ବହୁତ ବଢ଼ିଆ ଲାଗେ, ଆପଣ ଏନ୍ଜୟ କରିବେ। କାହିଁକି ନା ଇଣ୍ଟରେଷ୍ଟ ଦେଖନ୍ତୁ ଗୋଟେ ବ୍ୟକ୍ତିର, କାଲିଠୁ ସେ ନିଜେ ଯାଇକି ପରିବା କିଣୁଛନ୍ତି, ଠିକ୍ ଜାଗାରୁ କିଣୁଛନ୍ତି, ଫ୍ରେଶ୍ ଆଣୁଛନ୍ତି, ମାଛ ବି ନିଜେ ଯାଇ କିଣୁଛନ୍ତି, ସବୁ ଆଣିକି ଆପଣଙ୍କୁ ଖୁଆଉଛନ୍ତି। ତାଙ୍କର ଇଣ୍ଟରେଷ୍ଟ ଦେଖ, ଭାଇଚାରା, ପରିବାର, ୟାକୁ କୁହନ୍ତି ଭଲ ପାଇବା। ତ ତାଙ୍କ ଅନ୍ତରରୁ ଯେଉଁ ଆସିଛି, ଏଇ ଯେଉଁ ପ୍ରଚାରଟା ବି ହେଉଛି ପଖାଳର, ତା ବେନିଫିଟ୍ସ ବି ପହଞ୍ଚୁଛି। ସାଇଣ୍ଟିଫିକଲି ବି ପ୍ରୁଭଡ୍ ଅଛି। ସାଇଣ୍ଟିଷ୍ଟ ମାନେ ବି ନିଜେ ସଜେଷ୍ଟ କରିଛନ୍ତି ଏଇଭଳି ଖାଇବା କଥା ଆଉ ୟାକୁ ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟର କେତେ ବେନିଫିଟ୍ ହେବ, ସବୁ ଆମେ ଜାଣିଛେ। ତା ସାଥିରେ ଏ ବିଶ୍ୱ ପଖାଳ ଦିନର ଯେଉଁ ଯିଏ, ଯେଉଁ ସରକାର କିମ୍ବା ଯେଉଁ ବ୍ୟୁରୋକ୍ରେଟ୍ କି ଯେଉଁମାନେ ଯିଏ ବି କନସେପ୍ଟକୁ କ୍ରିଏଟ୍ କରିଛନ୍ତି, ଆମ ପରମ୍ପରା ଟ୍ରେଡ଼ିସନ୍ ବଞ୍ଚି ରହୁ, ପହଞ୍ଚୁ ସାରା ଦୁନିଆକୁ, ତାଙ୍କୁ ବି ଅଭିନନ୍ଦନ। ପହଞ୍ଚିଛି, ସମସ୍ତେ ଆର ଲୁଫ୍ତ ନେଉଛନ୍ତି। ଆମ ବାହାର ପ୍ରବାସୀ ଓଡ଼ିଆମାନେ ଆକୁ ବେଶୀ ବେନିଫିଟ୍ ନେଉଛନ୍ତି। ଏଇ ଦିନଟା ସେ ଛୁଟି ନେଇକି ଏକାଠି ହେଉଛନ୍ତି। ଏକ ହେବାର, ପରସ୍ପର ଜାଣିବାର, ଚିହ୍ନିବାର, ଏକତା ବି ବଢ଼ୁଛି। ତ ଏ ପଖାଳ ଦିବସ ଖାଲି ପଖାଳରେ ନାହିଁ, ମାନେ ଯାହାକୁ କୁହନ୍ତି ପୁରା ଓଡ଼ିଶା ସଂସ୍କୃତି ଆଉ ପରମ୍ପରାକୁ ଇଏ ସାରା ବିଶ୍ୱକୁ ପହଞ୍ଚଉଛି ଏ ପଖାଳ ମାଧ୍ୟମରେ। ତ ୟାଠୁ ଆଉ ଖୁସିର ଖବର କିଛି ନାହିଁ।
ନିଶ୍ଚିତ ଭାବରେ ଓଡ଼ିଶା ସଂସ୍କୃତି ପରମ୍ପରାକୁ ପୁରା ଦେଶ ବିଦେଶରେ ପହଞ୍ଚାଉଛି ପଖାଳ। ଏବଂ ଆଜି ଯଦି କହିବା, ଯେଉଁ ପଖାଳ ଗୋଟେ ଗରିବ ହାଣ୍ଡିରୁ ବାହାରିଥିଲା, ଆଜି ଫାଇଭ୍ ଷ୍ଟାର ହୋଟେଲରେ ସ୍ଥାନ ପାଇଛି। ଏବଂ ତା ସହିତ ଦୀର୍ଘ ଦିନ ହେବ ସୁର ରାଉତରାୟ ଯେଉଁଭଳି ଭାବେ ପଖାଳ ଦିବସ ପାଳି ଆସୁଛନ୍ତି ଏବଂ ଆମେ ଅନେକ ସମୟ ଦେଖିଛନ୍ତି ପଖାଳ ସହିତ ଯେଉଁଭଳି ଭାବେ ଆଇଟମ୍ ସବୁ ରହିଛି, ଲୋକମାନଙ୍କ ମନକୁ ମଧ୍ୟ ଛୁଇଁଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।